ପ୍ରଥମେ କହିଲେ 2 ବର୍ଷ ଭିତରେ 50,000 ଟଙ୍କା କ୍ୟାଶ ଭାଉଚର, ଏବେ ବର୍ଷକୁ 10,000 ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଲୋକମାନଙ୍କୁ ବୋକା ବନାଉଛନ୍ତି ଓଡ଼ିଶା ସରକାର। 2024 ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ ଯୋଉ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ଠିକ ସେ ପାଳନ କରିବାରେ ବିଫଳ ହୋଇଛନ୍ତି। ରାଜ୍ୟରେ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସୁଯୋଗ ମିଳିବ ବୋଲି ବିଜେପି ସରକାର ସରକାରକୁ ଆସିବା ପୂର୍ବରୁ ସଂକଳ୍ପ ପତ୍ରରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ। ଖାଲି ସେତିକି ନୁହେଁ, ବିଜେପି କର୍ମୀ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ କହିଥିଲେ କି ସବୁ ମହିଳାଙ୍କୁ 2 ବର୍ଷ ଭିତରେ 50,000 ଟଙ୍କା କ୍ୟାଶ ଭାଉଚର ମିଳିବ ବୋଲି। ଏହା ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ତ କହୁଥିଲେ, କିନ୍ତୁ ସୁଭଦ୍ରା ଯୋଜନାକୁ ନେଇ 2024 ଇଲେକ୍ସନ କ୍ୟାମ୍ପେନରେ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ, ସୁଭଦ୍ରା ଯୋଜନା ସମାନ ଢଙ୍ଗରେ ସବୁ ମହିଳା ସୁଭଦ୍ରା ଯୋଜନା ପାଇପାରିବେ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିର୍ବାଚନ ସଭାରେ ମହିଳାମାନଙ୍କୁ କହିଥିଲେ, ମୋଦି ଗ୍ୟାରେଣ୍ଟି ହେଲେ ସୁଭଦ୍ରା ଯୋଜନାରେ ରାଜ୍ୟରେ ସମସ୍ତ ମହିଳାଙ୍କୁ 2 ବର୍ଷ ଭିତରେ 50,000 ଟଙ୍କା କ୍ୟାଶ ଭାଉଚର ପାଇପାରିବେ। କିନ୍ତୁ ଏବେ ନିର୍ବାଚନ ଜିତି ସାରିଛନ୍ତି, ଆଉ ଜିତିବା ପରେ ସବୁ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ସ୍ପଷ୍ଟ ହୋଇସାରିଲାଣି। କୋଉ ମହିଳା ସୁଭଦ୍ରା ଯୋଜନା ପାଇବ କି ନାହିଁ? ରାଜ୍ୟରେ କ୍ଷମତାହୀନ ଏହି ସରକାର ଏହିଭଳି ମିଛ ସଂକଳ୍ପ ପାଇଁ ରାଜ୍ୟବାସୀମାନେ ଅସନ୍ତୁଷ୍ଟିତ ଅଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ସୁଭଦ୍ରା ଯୋଜନାର ରିଏଲିଟି।
ओडिशा की महिलाओं के लिए भाजपा ने एक बहुत बड़ी योजना बनाई है। भाजपा की सुभद्रा योजना उड़ीसा की हर बहन को बहुत मदद करने वाली है।
ମୋଦି ଗ୍ୟାରେଣ୍ଟି ନାଇଁ ପଢି, ଏହା ହଉଛି ମୋଦି ଗ୍ୟାରେଣ୍ଟି। ମୋଦିଙ୍କୁ ଭୋଟ ଦବ, ଓଡ଼ିଶାରେ ବିଜେପି ସରକାର ହବ, ସବୁ ବହେନ ମାନଙ୍କୁ 50,000 ଟଙ୍କା ମିଳିବ। 50,000 ଟଙ୍କା ସବୁ ବହେନ ମାନଙ୍କୁ 50,000 ଟଙ୍କା ମିଳିବ। 50,000 ଟଙ୍କା। ଏଇଟା ଋଣ ନାହିଁ, ନିଃଶୁଳ୍କ ଲେଖା ହେଇଛି। ପଇସା ଫେରାଇବା ପାଇଁ ନାହିଁ ପଡେ, ସୁଦ ଦେବା ପାଇଁ ନାହିଁ ପଡେ।
सुभद्रा योजना को लागू करना है ना? सुभद्रा योजना को लागू करना है। 50,000 टाका 2 साल में खर्च करने का मौका मिलेगा। 50,000 रुपए, 50,000 टाका 2 साल में खर्च करने का मौका मिलेगा। 50,000 रुपए। और बहनें अपने मर्जी से करेंगी, जो खरीदना चाहेंगी खरीदेंगी। ऐसी ताकत देने वाली योजना को आगे बढ़ाना।
ସୁଭଦ୍ରା ଯୋଜନାରେ ସମସ୍ତ ମହିଳାଙ୍କୁ ମିଳିବ ନାହିଁ 50,000 ଟଙ୍କା, କାହିଁକି ନା ତାର ବି କିଛି ସର୍ତ୍ତ ରହିଛି। ପୂର୍ବରୁ 21ରୁ 60 ବର୍ଷ ମହିଳାଙ୍କୁ ଏହି ଲାଭ ପାଇପାରିବେ ବୋଲି ବିଜେପି ସରକାର କହିଥିଲେ, କିନ୍ତୁ ବର୍ତ୍ତମାନ 21ରୁ 60 ବର୍ଷ ମହିଳାଙ୍କୁ ମଧ୍ୟ 50,000 ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ମଧ୍ୟ ଢେର ସାରା ସର୍ତ୍ତ, ବିଭିନ୍ନ ପ୍ରକାର ସର୍ତ୍ତ ରହିଛି, ଯାହାଦ୍ୱାରା ଏହି ଯୋଜନାରୁ ବଞ୍ଚିତ ହେବେ ବହୁତ ସାରା ମହିଳା। ଲୋକମାନଙ୍କ ଭିତରେ ଆଲୋଚନା ହେଉଛି କି ବିଜେପିର କଥା ଗୋଟିଏ ଆଉ କାମ ଗୋଟିଏ। ସୁଭଦ୍ରା ଯୋଜନା ନାଁରେ ଗୋଟିଏ ମିଛ ପ୍ରତିଶ୍ରୁତି ଦେଇକି ମହିଳାମାନଙ୍କୁ ଦିନ ଦ୍ୱିପହରେ ଠକେଇ ଦେଇଛି ବିଜେପି ସରକାର। ତେବେ ସାଙ୍ଗମାନେ, ଏଠି ଗୋଟିଏ ପ୍ରଶ୍ନ ଆସେ, ଯଦି ଏହି ଯୋଜନା କାର୍ଯ୍ୟକାରୀ ହେଲା, ଏହା ଦ୍ୱାରା ମହିଳାମାନଙ୍କର କଣ ସତରେ ବିକାଶ ହୋଇପାରିବ? ସାଙ୍ଗମାନେ, ସଂକଳ୍ପ ପତ୍ର ମାନେ କଣ? ସଂକଳ୍ପ ପତ୍ରର ମାନେ ହେଉଛି, ଯଦି ଆପଣ ସରକାରକୁ ଆସୁଥିବା ପୂର୍ବରୁ ପ୍ରମିସ କରୁଛନ୍ତି କି ସରକାରକୁ ଆସିଲେ ଆପଣ ଏଇ ଜିନିଷ ଗୁଡ଼ିକୁ କରିବେ, କିନ୍ତୁ ଏଠି ଆପଣ ଆରମ୍ଭରୁ ହିଁ ଧୋକା ଦେଉଛନ୍ତି। ଏଠି ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଲୋକ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ବିଜେପି ସରକାର ଯୋଉ କହିଥିଲେ 50,000 ଟଙ୍କା ମିଳିବ ମହିଳାମାନଙ୍କୁ ଦୁଇଟା କିସ୍ତିରେ 2 ବର୍ଷ ଭିତରେ, ଯଦି 25,000 ଟଙ୍କା ହାତକୁ ଆସିଲେ ଗୋଟିଏ ମହିଳା ତାକୁ କୋଉଠି ନା କୋଉଠି ୟୁଜ କରିପାରିଥାନ୍ତା। କିନ୍ତୁ ବିଜେପି ସରକାର ବଜେଟରେ କ୍ଲିୟରଲି ଲେଖିଛନ୍ତି କି ସୁଭଦ୍ରା ଯୋଜନା ମାଧ୍ୟମରେ ଆମେ କଣ କରିବା ପାଇଁ ଚାହୁଁଛୁ, ଓମେନ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତକରଣ ଏବଂ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ଚାହୁଁଛୁ। କିନ୍ତୁ ଏଠି ଯୋଉ ବିଜେପି ସରକାର 2 ବର୍ଷକୁ ବ୍ରେକ୍ କରିଦେଇ 5 ବର୍ଷକୁ ନେଇଗଲେ ଆଉ ବର୍ଷକୁ 10,000 ଏବଂ ମାସକୁ 833 ଟଙ୍କା କରିଦେଲେ, ଏଥିରେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ କେମିତି ଆସିବ? ସେହି ମହିଳା ଏହି ପଇସାକୁ କେଉଁଠି ଲଗାଇବ? ନିଜର ପଇସାକୁ କେମିତି ଦୁଇଗୁଣା କରିବ? ଗୋଟିଏ ଯୋଜନାରେ ଯେହେତୁ ଏତେ ପଇସା ସରକାରଙ୍କର ଯାଉଛି, ପବ୍ଲିକର ଯାଉଛି, ତାକୁ ଠିକ ଭାବରେ କାର୍ଯ୍ୟରେ ଲଗାଇବା ଦରକାର। ଏହି ପଇସା ସେମାନେ କେମିତି ଇନଭେଷ୍ଟ କରିବେ ଠିକ ଜାଗାରେ, ଆଉ ଇନଭେଷ୍ଟ କରି ସେଠାରୁ ବେନିଫିଟ କିପରି ପାଇପାରିବେ, ଆଉ ଆଗାମୀ ଦିନରେ ନିଜ ଗୋଡରେ କିଭଳି ଛିଡା ହୋଇପାରିବେ, କିନ୍ତୁ ସେହି ଜିନିଷ ଏହି ଯୋଜନାରେ ଦେଖାଯାଉନାହିଁ। ନର୍ମାଲି ଆଜିକା ଦିନରେ 5000 ଟଙ୍କାରେ ଛୋଟିଆ ଦୋକାନଟେ ହୋଇପାରେ ନାହିଁ।
ଏହି ଯୋଜନା ଦ୍ୱାରା ମହିଳାମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କେମିତି ହେବେ? ନିର୍ବାଚନ କମିଶନର ଅନୁସାରେ 21ରୁ 60 ବର୍ଷ ଭିତରେ ରାଜ୍ୟରେ 1 କୋଟି 30 ଲକ୍ଷ ମହିଳା ଅଛନ୍ତି। ବିଜେଡି ସରକାରଙ୍କ ପ୍ରଶ୍ନ ଅନୁସାରେ ସୁଭଦ୍ରା ଯୋଜନା ପାଇଁ 1 ଲକ୍ଷ କୋଟି ଟଙ୍କା ଦରକାର, ଆଉ ଏତେ ଟଙ୍କା ଆସିବ କୋଉଠୁ? କିନ୍ତୁ ସାଙ୍ଗମାନେ, ଆସୁଥିବା ଦିନରେ ଏହାକୁ କିଭଳି କାର୍ଯ୍ୟକାରୀ କରାଯାଉଛି, ଏହା ଦ୍ୱାରା ଆଗକୁ କେତେ ମହିଳା ଉପକୃତ ହେଉଛନ୍ତି ଏବଂ ମହିଳାମାନଙ୍କ ପାଇଁ କେତେ ଲାଭବାନ ସାବିତ ହେବ, ଏହା ସମୟ ହିଁ କହିବ। ତେବେ ସାଙ୍ଗମାନେ, ଆଜିର ଭିଡିଓରେ ଏତିକି। ଭିଡିଓ ଯଦି ଭଲ ଲାଗିଥିବ, ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣ ଏହି ଯୋଜନାରେ ଖୁସି ଅଛନ୍ତି ତ? ଆଉ ଆମ ସହିତ ଜଡ଼ିତ ହେବା ପାଇଁ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।